ବରଗଡ଼ ଜିଲ୍ଲାନେ ଦିନକେ ଦିନ କ୍ୟାନ୍ସର ରୋଗ ଗୁଟେ ମହାମାରୀ ରୂପ ନେଇ ବସିଛେ। ଏନ୍ତା କି ଫି ବଛର ଇନୁ କ୍ୟାନ୍ସର ରୋଗୀ ସଂଖ୍ୟା ବଢ଼ି ଚାଲିଥିବାର ବେଲକେ ବହୁତ ଲୋକର ଜୀବନ ଯାଉଛେ। ଏନ୍ତା ସମୟରେ ଆଜି ଲୋକମାନଙ୍କର ଭିତରେ ସଚେତନତାର ଘୋର ଅଭାବ ଦେଖାଦେଇଛେ। ତେବେ ଆଜି ବିଶ୍ୱ କ୍ୟାନ୍ସର ଦିବସରେ ବି ସରକାର କି ଜିଲ୍ଲା ପ୍ରଶାସନ ଆଡ଼ୁ ଜିଲ୍ଲାରେ ଇ ରୋଗକେ ନେଇକରି କେନ୍ସି ସଚେତନ କାର୍ଯ୍ୟକ୍ରମ କରାନାଯିବାର। ହେଲେ ବରଗଡ଼ ଫାଇଟର୍ସ ଗ୍ରୁପ, ଯେନ କି କ୍ୟାନ୍ସର ରୋଗୀ ପ୍ରତିହତ କରବାର ସାଙ୍ଗେ ସମସ୍ତଙ୍କର ଲାଗି ଉଦାହରଣ ପାଲଟିଛନ୍, ସେଇ କ୍ୟାନ୍ସର ସର୍ଭାଇଭର ଆଜି ଲୋକକୁ ସଚେତନତା କରବାରକେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୁଟେ ସଚେତନତା ରାଲି କରବାର ସାଙ୍ଗେ ସହରର ପାର୍ବତୀ ଗିରି ମହିଳା କଲେଜ ସାମ୍ନାରେ ଲୋକକୁ କ୍ୟାନ୍ସର ରୋଗନୁ କେନ୍ତା ଦୂରେଇ ରହିବେ ଆର୍ କ୍ୟାନ୍ସର ରୋଗର ଲକ୍ଷଣ ଆଉ ଇତାର ନିରାକରଣ ବିଷୟରେ କେନ୍ତା ଜାଣିପାରବେ, ସେ ତାର ବାବଦରେ ବୁଝେଇଥିଲେ।
ନମସ୍କାର, ମୁଁ ପ୍ରତିଭା ବାରିକ, ଫାଇଟର୍ସ ଗ୍ରୁପର ଜଣେ ସକ୍ରିୟ ସଦସ୍ୟା। ମୁଁ ଗୋଟେ କେୟାର ଗିଭର। ମୁଁ 10 ମାସ ତଳେ ମୋର ସ୍ୱାମୀଙ୍କୁ ହରେଇଛି କ୍ୟାନ୍ସରରେ। ବହୁତ ପାଖରୁ ଦେଖିଛି। ଆଉ କ୍ୟାନ୍ସର ବ୍ୟାଟେଲ୍, ଯୁଦ୍ଧ ଯେଉଁଟା କହୁଛୁ ଆମେ, କ୍ୟାନ୍ସରର ଯୁଦ୍ଧ ଯଦି ଜିତିବାକୁ ହେବ, ମୁଁ ଯାହା ଜାଣିଲି ଯେ ଆପଣମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, will power strong ରଖିବାକୁ ପଡ଼ିବ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ଭଲ ଲାଇଫଷ୍ଟାଇଲ୍, ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ରଖିବାକୁ ପଡ଼ିବ। ଆଉ ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ବାହାରର ଭେଜାଲ ଖାଦ୍ୟ, ହୋଟେଲର ଖାଦ୍ୟ, ବାସି ଖାଦ୍ୟ ଖାଇକରି ଶୀଘ୍ର ଶୀଘ୍ର ସବୁ କାମ ସରିବାକୁ ଚେଷ୍ଟା କରୁଛୁ। କିନ୍ତୁ ମୁଁ କହିବି ଯେ ଯଦି ଆମକୁ ରୋଗ କୌଣସି ବା ରୋଗରୁ ନିଜକୁ ବଞ୍ଚେଇକି ରଖିବାକୁ ହେଲେ ଆମକୁ ସୁସ୍ଥ ଜୀବନଯାପନ ଶୈଳୀକୁ ଆଡ଼ପ୍ଟ କରିବା କଥା। ତେଣୁ 13 ବର୍ଷ ଜୀବନରେ ମୁଁ ଏଇ ଜିନିଷକୁ, ଡିସିପ୍ଲିନ୍ ଲାଇଫ୍କୁ ଆମେ ବହୁତ ଭଲ ଭାବରେ ଆପଣେଇଥିଲୁ ବୋଲି ବୋଧେ 13 ବର୍ଷ ଆମେ ସର୍ଭାଇଭ୍ କଲୁ। କିନ୍ତୁ ଏଇଟା ନୁହେଁ ଯେ ମୋର ସ୍ୱାମୀ ଚାଲିଗଲେ ବୋଲି ମୁଁ ଏଇଟା କହିବିନି ଯେ କ୍ୟାନ୍ସର is not କ୍ୟୁରେବୁଲ୍। ଆପଣ ଯଦି ଷ୍ଟାର୍ଟିଂରୁ ଡାୟଗ୍ନୋସ୍ ହେଇଯାଉଛନ୍ତି, ନିଜ ସଚେତନତା ଅବଲମ୍ବନ କରୁଛନ୍ତି, ଡକ୍ଟରକୁ ଶୀଘ୍ର ଯାଇକରି ଦେଖାଉଛନ୍ତି, ଆପଣ ନିଶ୍ଚୟ କ୍ୟାନ୍ସରରୁ କ୍ୟୁର୍ ହେବେ। ତ ଡରିବାର କଥା ନୁହେଁ। ଆଉ ଡରିଯିବା ଯଦି ମରିଯିବା। ତେଣୁ କ୍ୟାନ୍ସରକୁ ଡରନ୍ତୁ ନାହିଁ, ଫାଇଟ୍ କରନ୍ତୁ, will power strong ରଖନ୍ତୁ ଏବଂ କ୍ୟାନ୍ସରର ଯୁଦ୍ଧକୁ ଜିତନ୍ତୁ। ଧନ୍ୟବାଦ।
ଆଉ ଗୋଟେ କଥା ଆମେ କହିପାରିବୁ, ଯେହେତୁ ବରଗଡ଼ ଜିଲ୍ଲା, ତେଣୁ ଆପଣଙ୍କର କ'ଣ ମତ ରହିବ, ସରକାରୀ ସ୍ତରରୁ ବରଗଡ଼ ଜିଲ୍ଲାରେ ଯେହେତୁ କ୍ୟାନ୍ସର କେମିତି ସଚେତନ କରାଯିବ?
ଗୋଟେ ବହୁତ ଦିନ ଯୁଦ୍ଧ କଲା ପରେ ପଲିଟିକାଲ ପାର୍ଟିଜ୍ ଆଣ୍ଡ ଆପଣଙ୍କର ଆମର ଫାଇଟର୍ସ ଗ୍ରୁପ୍ ବରଗଡ଼ର ବହୁତ ଲୋକଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ବହୁତ ଚେଷ୍ଟା ପରେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଆମେ ସ୍ଥାପନ କରିପାରିଲୁ। କିନ୍ତୁ ଦୁଃଖର କଥା ଯେ ଆଜି ସେଟା ବି ଅକ୍ଷମ ଅବସ୍ଥାରେ ଅଛି, ସେଟା ବି ଚଲୁନାହିଁ। ଯେଉଁଟାକି ଆମର ବରଗଡ଼ ଲୋକାଲ ଲୋକ, ପାଖ ଆଖର ଲୋକ ଉପକୃତ ହେଇଥାନ୍ତେ କ୍ୟାନ୍ସରରୁ, ସେଇଟା ବି ବୋଧେ ଆମର ହେଲା ଭଳିଆ ସମ୍ଭବ ଦେଖାଯାଉନାହିଁ। ତ ଯଦି ଆମେ ଏୱେରନେସ୍ କାମକୁ ଯଦି ଛାଡ଼ିଦେବା, ଯଦି ଗଭର୍ଣ୍ଣମେଣ୍ଟ ଏୱେରନେସ୍ କରିବ ନାହିଁ, ତ ଲୋକଙ୍କ ପାଖରେ ସାହାଯ୍ୟ କେମିତି ପହଞ୍ଚିବ? ଲୋକ କେମିତି ଜାଣିବେ ଯେ ଆମେ କ୍ୟାନ୍ସର ନାମକ ରୋଗରୁ କେମିତି ବାହାରକୁ ବାହାରିବୁ? ତ ସମସ୍ତେ ତ ବାହାରକୁ ଯାଇକି ଟ୍ରିଟମେଣ୍ଟ କରିବାର ସକ୍ଷମ ନୁହନ୍ତି। ଯେଉଁମାନଙ୍କ ପାଖରେ ସକ୍ଷମତା ନାହିଁ, ତାଙ୍କୁ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ହିଁ ତାଙ୍କମାନଙ୍କ ପାଇଁ ସବୁଥିରୁ ବଡ଼ ସାହାଯ୍ୟ। ତେଣୁ ମୁଁ ଆଜି ବରଗଡ଼ର ସରକାରଙ୍କୁ ଆମର ମୁଁ ରିକ୍ୱେଷ୍ଟ କରୁଛି ଯେ ସେମାନେ ବରଗଡ଼ର ଯେଉଁ କ୍ୟାନ୍ସର ହସ୍ପିଟାଲ ତିଆରି କରିଛନ୍ତି, ତାକୁ କେମିତି କାର୍ଯ୍ୟକ୍ଷମ କରିବେ, ସେଟା ପାଇଁ ସେମାନେ ଚେଷ୍ଟା କରନ୍ତୁ। ଆଉ ବରଗଡ଼ବାସୀ ଯେମିତି ଉପକୃତ ହେବେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇବା ପାଇଁ, ସେଥିପାଇଁ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯଥାଶୀଘ୍ର ତାକୁ କାର୍ଯ୍ୟକ୍ଷମ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଇଁ ଡକ୍ଟର ପ୍ରତୀକ ମହାରଣା। ମୁଇଁ assistant professor, skin department, Burla medical college. ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ। ଆଉ ଆଜି ଆମେ ଇନୁ ଆମର ଫାଇଟର୍ସ ଗ୍ରୁପ୍ ବରଗଡ଼ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ଯେନ୍ଟାକି ଆମର ଲାଗି ବହୁତ ନିଡ଼ଫୁଲ୍ ହେ, ଏସ୍ପେଶାଲି ଆମର ବରଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ୍ ଲାଗି, ଯେନ୍କି ଆମେ ବହୁତ numerous number of cancers diagnosis ହଉଛେ ଏଭ୍ରି ଇୟର୍, ଆଉ ବହୁତ ଲାଇଫ୍ ବି ଲସ୍ ହଉଛେ, ବହୁତ ଡିଜାବିଲିଟି ହଉଛେ। ତ ସେଥିର୍ଲାଗି ମୁଇଁ କହବାର୍ ଲାଗି ଚାହୁଁଛେ କି awareness is very much important. ଆଉ ମୁଇଁ ସବୁବେଳେ କହେସି କି always early diagnosis and treatment is always the best. ତ ଆମେ ବି ଯେନ୍ସି ବି ୱାର୍ଣ୍ଣିଂ ସାଇନ୍ ପାଉଛୁ, ଆମେ କେବେ ବି ଇଗ୍ନୋର ନାଇଁ କରବାର୍ କଥା। ଯେନ୍ତାକି ଆମର most common cancers in India ହଉଛେ cervical cancer, breast cancer, lung cancer, oral cancer ଆଉ କୋଲୋରେକ୍ଟାଲ କ୍ୟାନ୍ସର। ତ ସବୁବେଳେ ସମସ୍ତେ ସବୁ କ୍ୟାନ୍ସର ଗୋଟେ ୱାର୍ଣ୍ଣିଂ ସାଇନ୍ ଦେସନ୍, ସେଟାକି ଆମେ ସମସ୍ତେ ଇଗ୍ନୋର କରିଦେସୁଁ। ଯେନ୍ତାକି ଆମେ ପାଟି ଭିତରେ କିଛି ବି ଘା ହେଲା, ଇଗ୍ନୋର ନାଇଁ କରବେ, ଡକ୍ଟର ଦେଖାବେ। ଆପଣଙ୍କର କଫ୍ ହେଲା କି ୱେଟ୍ ଲସ୍ ହେଲା, ଇଗ୍ନୋର ନାଇଁ କରବେ, ଡକ୍ଟରକେ ଦେଖାବେ। ସେମିତିକି ଆପଣଙ୍କର ଭଜାଇନାଲ ସ୍ପଟିଂ ହେଲା କି ବ୍ରେଷ୍ଟରେ କିଛି ଲମ୍ପ ପାଇଲେ, କେବେ କିଛି ୱାର୍ଣ୍ଣିଂ ସାଇନ୍କେ ଇଗ୍ନୋର ନାଇଁ କରବେ, ଇମିଡ଼ିଏଟଲି ଡକ୍ଟର ଦେଖାବେ।
ଯଦି ଅର୍ଲି ଷ୍ଟେଜ୍ ହେବା, ଷ୍ଟେଜ୍ 1 ହେଲା କି T1, T2, early ଷ୍ଟେଜେସ୍ରେ ଭେରି ମଚ୍ କ୍ୟୁରେବୁଲ୍ କ୍ୟାନ୍ସର ରହୁଛେ। ତ ଆଉ ଅଲୱେଜ୍ ନିଜର ଗୋଟେ ହ୍ୟାବିଟ୍ ରଖୁନ୍ କି ନିଜର ସେଲ୍ଫ ଏକ୍ଜାମିନେସନ୍ କରିବେ। ଆମର ପାଟି ଆମରଟା, ଆମେ ସବୁବେଳେ ମିରରରେ ନିଜ ନିଜର ପାଟିକେ ଦେଖୁଥିମା। ବେଳେବେଳେ ସିମ୍ପଟମ୍ସ ହେବାର ଆଗରୁ ବି ଆମେ ୱାର୍ଣ୍ଣିଂ ସାଇନ୍ସ ପାଇଯାଏସୁଁ। ତ କି ସେଲ୍ଫ ଏକ୍ଜାମିନେସନ୍ କରିବେ, ବ୍ରେଷ୍ଟ ପାଲପେଟ୍ କରିବେ, କିଛି ମାସ୍ ପାଉଛନ୍ କି ଆଉ କିଛି ଜିନିଷ ପାଉଛନ୍। ତ ଏଇସବୁ ଜିନିଷ ଆମେ ଆମର ଆଡ଼ୁ କରିପାରମା। ଆଉ ଅଲୱେଜ୍ ଏ ହେଲ୍ଦି ଲାଇଫଷ୍ଟାଇଲ୍। ବେଳେବେଳେ ଆମେ କାଣା ଡେଲି ଖାଉଛୁଁ, ଡେଲି କାଣା କରୁଛୁଁ ବେଶୀ ଇମ୍ପୋର୍ଟାଣ୍ଟ ହେ କି ଆମେ ବେଶୀ କ'ଣ କାଣା ବଡ଼ ଭାବୁଛୁଁ। ତ ଏଇସବୁ ମେସେଜ୍ ଦେବା ଲାଗି ଚାହୁଁଛେ କି ସବୁବେଳେ prevention is very much important. ଆମର ସେ ନୋ ଟୁ ଟୋବାକୋ। ଆଜି ଟୋବାକୋ ବନ୍ଦ କଲେ ଆପଣ କ୍ୟାନ୍ସରକେ କାଲି ବନ୍ଦ କରିପାରିବେ। ଆଉ ୱାର୍ଣ୍ଣିଂ ସାଇନ୍କେ ଇଗ୍ନୋର ନାଇଁ କରିବେ, ହେଲ୍ଦି ଲାଇଫଷ୍ଟାଇଲ୍ କରିବେ ଆଉ ଆୱାରନେସ୍ କରିବେ। ଆମେ ଯେତ୍କି ବି ଆୱାରନେସ୍ କରିପାରମା ଆମର ସ୍କୁଲରେ, ଘରେ କି ସୋସିଆଲ ମିଡ଼ିଆରେ କି ଆମ କମ୍ୟୁନିଟିରେ, ସେଟା ଆମର ଲାଗି ବଡ଼ ଷ୍ଟେପ୍ସ ହେଇପାରବା। Thank you so much.
Swarna Kumar Pandey, ଉପଜିଲ୍ଲାପାଳ, ବରଗଡ଼।
ଆଜି ଯେଉଁ ଫାଇଟର ହେଇଥିଲା ଗୋଟେ ଆପଣ ରେଲି ୱାକାଥନ।
ଦେଖନ୍ତୁ, ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେଉଁଟା ଅଛି, ମାନେ ସେଇ ଆଜି ୱାର୍ଲଡ କ୍ୟାନ୍ସର ଡେ 4 ତାରିଖ, ଫେବୃଆରୀ 4 ତାରିଖ, ଏବଂ ଏଇ ଅନୁକୂଳରେ ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ସଚେତନତାର ବାର୍ତ୍ତା ଦେବା ପାଇଁ ବରଗଡ଼ ଟାଉନରେ ଗୋଟେ ର୍ୟାଲିର ଆୟୋଜନ କରିଥିଲେ, ଯେଉଁଥିରେ କି ସେମାନଙ୍କ ମେସେଜ ଥିଲା "କ୍ୟାନ୍ସର is କ୍ୟୁରେବୁଲ୍"। ଯେଉଁମାନେ ବି କ୍ୟାନ୍ସର ପୀଡ଼ିତ ଲୋକ ଅଛନ୍ତି ବା ପ୍ରି ସିମ୍ପଟମ୍ ଅଛି ଯାହାର ବି, ସେଇ ରୋଗକୁ କେହି ଲୁଚାନ୍ତୁ ନାହିଁ। ଆଗାମୀ ଦିନରେ ସେଇ ରୋଗ ଯଦି ଆର୍ଲି ଡିଟେକ୍ସନ୍ ହେବ, ତାହେଲେ ସେଇ ରୋଗ କ୍ୟୁରେବୁଲ୍ ହେଇପାରିବ। ଏଣୁ ଯେଉଁ ବାର୍ତ୍ତା ଥିଲା, ବହୁତ ସୁନ୍ଦର ବାର୍ତ୍ତା ଥିଲା ଯେ ଆମେ ସମସ୍ତେ ବରଗଡ଼ବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବରଗଡ଼ ହେଲା କ୍ୟାନ୍ସରିକ୍ ପ୍ରୋନ୍ ଏରିଆ। ଯଦି ଆମର ଫୁଡ଼୍ ହ୍ୟାବିଟ୍ ଏବଂ ମାର୍କେଟରେ ଯେଉଁ ମିଳୁଥିବା ଜିନିଷକୁ ଯଦି ଆମେ ବର୍ଜନ କରିପାରିବା, ନିହାତି ଭାବରେ ଏଇ କ୍ୟାନ୍ସରକୁ ଆମେ ପ୍ରତିହତ କରିପାରିବା। ତତ୍ସହିତ ସଚେତନତାର ଯେଉଁ ଗୋଟେ ବାର୍ତ୍ତା ଥିଲା ଯେ ଲୋକ ଯଦି ଆମେ ସଚେତନ ହେଇପାରିବା, ତାହେଲେ ଆଗାମୀ ଦିନରେ ବରଗଡ଼କୁ ବରଗଡ଼ କ୍ୟାନ୍ସର ମୁକ୍ତ ନିହାତି ଭାବରେ ଆମେ କରିପାରିବା।
ସାର୍, ଆଜି ବରଗଡ଼କୁ କ୍ୟାନ୍ସରର ଗଡ଼ କୁହାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ କିଛି ସଚେତନତା କାର୍ଯ୍ୟକ୍ରମ ନିଆଯାଇନି।
ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଏଇ ଯଦି ମେସେଜଟାକୁ ମୁଁ ନିହାତି ଭାବରେ ଡିଷ୍ଟ୍ରିକ୍ଟ ସିଡିଏମ୍ଓକୁ ଆମେ ଜଣେଇବା ଯେ ଆଗାମୀ ଦିନରେ ଏଇ ଡେଟାକୁ ଅବଜରଭେସନ୍ କରିବେ ଏବଂ ଯେଉଁ ମେସେଜ ଅଛି ଲୋକଙ୍କ ମାନେ ଘର ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବେ।